ତେଜପତ୍ର ରଖିଥାଏ ରକ୍ତରେ ଶର୍କରାକୁ ନିୟନ୍ତ୍ରଣ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ବିଭିନ୍ନ ତରକାରୀ ସ୍ୱାଦିଷ୍ଟ କରିବା ପାଇଁ ତେଜପତ୍ର ବ୍ୟବହାର କରାଯାଇଥାଏ। କେବଳ ସେତିକି ନୁହେଁ, ଗୋଟିଏ ତେଜପତ୍ର ମଧୁମେହ ଭଳି ଗୁରୁତର ରୋଗର ଉପଶମ ପାଇଁ ବ୍ୟବହାର ହୋଇଥାଏ। ମଧୁମେହ ଏମିତି ଏକ ରୋଗ ଯାହା ଥରେ ଶରୀରକୁ ଆକ୍ରାନ୍ତ କଲେ ଜୀବନ ସାରା ପାଇଁ ରହିଥାଏ। ଏହା ମଣିଷ ଶରୀରକୁ ଭିତରେ ଭିତରେ ନଷ୍ଟ କରିଦେଇଥାଏ। ମଧୁମେହରେ ପୀଡ଼ିତ ଧୀରେ ଧୀରେ ଦୁର୍ବଳ ହୋଇଯାଆନ୍ତି। ଏହି ରୋଗ କବଳରୁ ରକ୍ଷା ପାଇବା ପାଇଁ ଜୀବନଶୈଳୀ ଏବଂ ଖାଦ୍ୟପେୟରେ ଧ୍ୟାନ ଦେବାକୁ ପଡ଼ିଥାଏ। ମଧୁମେହ ରୋଗୀ ଖାଇବାରେ ଏପରି ଜିନିଷ ଖାଇବା ଉଚିତ, ଯାହାଦ୍ୱାରା ବ୍ଲଡ଼ ସୁଗାର ନିୟନ୍ତ୍ରଣ ହୋଇଥାଏ। ସମସ୍ତଙ୍କ ଘରେ ପ୍ରାୟ ତେଜପତ୍ର ଦେଖିବାକୁ ମିଳିଥାଏ। ସାଧାରଣତଃ ଏହି ପତ୍ରକୁ ମସଲା ଭାବେ ବ୍ୟବହାର କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ତେଜପତ୍ର ଖାଇବା ଫଳରେ ରକ୍ତରେ ଶର୍କରାର ମାତ୍ରା ସନ୍ତୁଳିତ ରହିଥାଏ? ତେଜପତ୍ରରେ ଭିଟାମିନ୍ ଏ, ଭିଟାମିନ୍ ସି ରହିଛି। ଭିଟାମିନ୍ ଏ ଆଖି ସମ୍ବନ୍ଧୀୟ ସମସ୍ୟା ଦୂର କରିଥାଏ ଓ ଭିଟାମିନ୍ ସି ଶରୀରରେ ହ୍ୱାଇଟ୍ ବ୍ଲଡ଼ ସେଲ୍ ସଂଖ୍ୟାରେ ନିୟନ୍ତ୍ରଣ ଆଣିଥାଏ। ହ୍ୱାଇଟ୍ ବ୍ଲଡ଼ ସେଲ୍ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ମଜବୁତ କରିଥାଏ। ତେଣୁ ଭୋଜନରେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ଟାଇପ୍ 2 ଡାଇବେଟିସ୍ ରୋଗୀ ତେଜପତ୍ର ସେବନ କରିବା ଫଳରେ ସେମାନଙ୍କ ନିକଟରେ ଗ୍ଲୁକୋଜର ସ୍ତର କମ୍ ରହିଥାଏ। ଏହି ପତ୍ର ଖାଇବା ଦ୍ୱାରା କୋଲେଷ୍ଟ୍ରଲ ମାତ୍ରାରେ ମଧ୍ୟ ସୁଧାର ଆସିଥାଏ। ମଧୁମେହ ରୋଗୀଙ୍କ ରକ୍ତରେ ଇନ୍ସୁଲିନର ମାତ୍ରା ମଧ୍ୟ ତେଜପତ୍ର ନିୟନ୍ତ୍ରଣ କରିଥାଏ। ଏହାକୁ ପାଉଡ଼ର କରି ସୁପ୍ରେ ପକାଇ ମଧ୍ୟ ସେବନ କରିପାରିବେ। ଆଣ୍ଟିଅକ୍ସିଡାଣ୍ଟ, ପଟାସିୟମ୍, ସେଲେନିୟମ୍ ଓ ଆଇରନ୍ ପରିମାଣ ଭରପୁର ମାତ୍ରାରେ ରହିଛି। ତେଣୁ ମଧୁମେହ ରୋଗୀ ଏହି ପତ୍ର ଖାଇବା ଫଳରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।